ବିଦ୍ୟୁତ ଆଘାତରେ ଚାଲିଗଲା ତିନୋଟି ଜୀବନ। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଜବଲପୁରରେ। ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସୁକାନ୍ତି ବେହେରା ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ଚିତ୍କାର ଶୁଣି ତାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ଏବଂ ଦିଅର ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ତିନି ଜଣଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ମହିଳା ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ପୁଅ ଏବଂ ଦିଅର ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିବା ସୂଚନା ରହୁଛି। ପ୍ରଥମେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି। ବୌଦ୍ଧ ରିପୋର୍ଟର ସିମୋନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସୂଚନା ପାଇଁ। ସିମୋନ, ଏ ଘଟଣା କେଉଁ ସମୟରେ ଘଟିଛି ଏବଂ କେଉଁ ପରିସ୍ଥିତିରେ ଘଟିଛି?
ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରହିଛି। ହରଭଙ୍ଗା ଥାନାର ଜବଲପୁର ଗ୍ରାମରେ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟିଏ ପରିବାରର ସମ୍ପୂର୍ଣ୍ଣ ଭାବେ ତିନି ଜଣଙ୍କର ମୃତ୍ୟୁ ହେଇଛି। ଜଣେ ହେଲେ ସୁକାନ୍ତି ବେହେରା, ଯିଏ ସୁକାନ୍ତି ବେହେରା ରହିଛନ୍ତି, ଆଉ ତାଙ୍କ ପୁଅ ସହର ବେହେରା ଏବଂ ତାଙ୍କ ଦିଅର ସୁଶୀଳ ବେହେରା ରହିଛନ୍ତି, ତିନି ଜଣ। ତେବେ ଯେତେବେଳେ ଘଟଣା କହିବାକୁ ଗଲେ, ସୁକାନ୍ତି ଗାଧେଇ ସାରି ଲୁଗା ଶୁଖାଉଥିଲେ ଏବଂ ତା ପାଖରେ ଏକ ମିଟର ବସିଥିଲା, ଯୋଉଥିରେ କି ବୋଧହୁଏ ସର୍ଟ ସର୍କିଟ ରହିଥିଲା ଏବଂ ସେ ଲୁଗାଟି ଲାଗି ଯାଇଥିଲା। ଫଳରେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସି ଯାଇଥିଲେ। ଏହା ଦେଖି ତାଙ୍କ ପୁଅ ସହନ ଥିଲା ଯୋଉ, ସେ ମୋ ପାଖକୁ ଧାଇଁ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେ ମଧ୍ୟ ସେଇ ବିଦ୍ୟୁତ ସଂସ୍ପର୍ଶରେ ପଳେଇ ଆସିଥିଲେ। ଏହାକୁ ଦେଖି ମଧ୍ୟ ସୁଶୀଳ ଦେହୁରୀ ବେହେରା ରହିଛନ୍ତି, ଯିଏ ତାଙ୍କର ଦିଅର ରହିଛନ୍ତି, ସେ ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତିନି ଜଣ ଯାକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାକୁ ଦେଖି ଗ୍ରାମବାସୀ ବିଦ୍ୟୁତ ସଚେତନ ତାଙ୍କୁ ତିନି ଜଣଙ୍କୁ ଉଦ୍ଧାର କରି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ସେଠାରେ ତିନି ଜଣଙ୍କୁ ଯାକ ମୃତ୍ୟୁ ଘୋଷଣା କରିଥିଲା। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସିମୁନ ନାୟକ ଆମ ସହିତ ବୌଦ୍ଧ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଘଟଣା, ଯେଉଁଠିକି ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି ବିଦ୍ୟୁତ ସଂସ୍ପର୍ଶରେ ଆସି। ପ୍ରଥମେ ମହିଳା ଜଣକ ଆସିବା ପରେ ପରେ ତାଙ୍କ ପୁଅ ଏବଂ ଦିଅର ତାଙ୍କୁ ବଞ୍ଚାଇବାକୁ ଯାଇ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ।
ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ବଞ୍ଚାଅ। ସିଂହରାଜ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି।
ନାରୀକୁ ସମ୍ମାନ ମୁଁ ଦିଏ, ଆପଣ ବି ଦିଅନ୍ତୁ।